ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିଲେ ଚାଷୀ, ହେଲେ ଏବେ ମିଳୁନି ଅସଲ ଦର। ବରଗଡ଼ ଜିଲ୍ଲାରେ ପନିପରିବାର ବିକ୍ରି ଏବେ ଚାଷୀ ପାଇଁ ଚିନ୍ତାର ବିଷୟ ପାଲଟିଛି। ବରଗଡ଼ ବିଜେପୁର ଏମ୍ ଗଣ୍ଡପାଲି ଗାଁର ବହୁ ସଂଖ୍ୟାରେ ଚାଷୀଙ୍କର ପନିପରିବା ଏବେ ବିଲରେ ପଡ଼ି ନଷ୍ଟ ହେଉଛି। ପତ୍ରକୋବି, ବାଇଗଣ, ଟମାଟୋ ଆଦି ପରିବା ଦର କମିଛି। ପତ୍ରକୋବି କିଲୋ ପିଛା ଲୋକେ ଟଙ୍କାଏ ଦରରେ ବିକ୍ରି କରିବାକୁ ପଡୁଛି। ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ପରିବା ସଂରକ୍ଷଣ ମଧ୍ୟ କରିପାରୁନାହାନ୍ତି। ଫଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ପରିସ୍ଥିତି କିପରି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା।
ଚାଷୀ ତା ବିଲରେ କୋବି ଚାଷ କରିଛି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏକର ଏକର ଚାଷ କରିଛି ଏବଂ ବିଲରେ ପଡ଼ି ରହିଛି। ତାଙ୍କର କାରଣ ହେଲା ଯାହା ଆମେ ବୁଝୁଥିଲୁ, ସେମାନେ ଯେ ଯେଉଁ କୋବି କରିଛନ୍ତି ସେମାନେ ଯେତେ ପାଉଣା ପାଇବା କଥା, ଯେ ପଇସା ସେମାନେ ପାଉନାହାନ୍ତି, ବ୍ୟାପାରୀମାନେ ଆସୁନାହାନ୍ତି ଏବଂ ମାର୍କେଟ ନାହିଁ କୋବିର, ତ ସେଥିପାଇଁ ସେମାନେ ତୋଳୁନାହାନ୍ତି। କାହିଁ ତୋଳିଲେ ଯେଉଁ ଖର୍ଚ୍ଚ ହେବ ସେ ଖର୍ଚ୍ଚାନ୍ତରେ ତାଙ୍କୁ ପୋଷେଇବନି। ତ ଆମେ ପହଞ୍ଚିଛୁ ଏବେ, ଏଇଟା ଦୃଶ୍ୟ ହେଉଛି ବରଗଡ଼ ବିଜେପୁର ଅଞ୍ଚଳର ଗଣପାଲିର। ଆମେ ତାଙ୍କୁ ପଚାରିବା କି ଚାଷୀ ଆମ ସାଙ୍ଗେ ଅଛନ୍ତି, କ'ଣ ସମସ୍ୟା ରହିଛି ଆଜ୍ଞା, କାହିଁକି ଆପଣମାନେ ତୋଳୁନାହାନ୍ତି, କ'ଣ ସମସ୍ୟା ରହିଛି?
ସମସ୍ୟା କାଣା ଆଜ୍ଞା, ଏଇଟା ତ ଆମର ଯେନ୍ ଚାଷଟା କରୁଛୁଁ, ଏ ଚାଷରେ ଯେତିକି ଖର୍ଚ୍ଚ ହଉଛେ ବର୍ତ୍ତମାନର ରେଟ୍କେ ଦେଖିଲା ବେଳେ ସେ ଚାଷଟା ଆଜ ସେ ସଂଗ୍ରହ କରି ନେବାରଟା ବି ଆମକୁ ସେତିକି ପଇସା ଆମକୁ ନାଇଁ ପଡ଼ବାର୍।
କ'ଣ ସମସ୍ୟା ରହିଛି ଆଉ କ'ଣ ସମାଧାନ ହେଇପାରିବା?
ସମସ୍ୟା ବୋଇଲେ ତ ବର୍ତ୍ତମାନ ଲାଗି ତ ଯେନ୍ ରେଟ୍ଟା ଖସି ଯାଉଛେ, ସେ ରେଟ୍ଟା ବଢ଼ବା କେନ୍ତା କରି? ରେଟ୍ଟା ତ ବଢ଼ି ନାଇଁ ପାରେ ଏବେ। ଏଟାକେ ଯଦି ଆମର ଏ ଅଞ୍ଚଳରେ ଗୋଟେ ଶୀତଳ ଭଣ୍ଡାର କରାଯାତା, ତାହେଲେ ଏଟାକେ 2 ମାସ କମ୍ ସେ କମ୍ ରହିପାରିଲେ ସେ ରେଟ୍ଟା ଟିକେ ବଢ଼ିଯାତା, ଏଇଟା ଆମେ ଆଶା କରୁଛୁଁ।
ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ସାର୍, କ'ଣ ସମସ୍ୟା ରହିଛି?
ଦେଖୁନ୍ ଆଜ୍ଞା, ମୋର 15 ଏକର, ମାନେ ଗୋଟେ ଏକରରେ 15,000 ଟଙ୍କା ଖର୍ଚ୍ଚ କରିଛେ। 15,000 ଖର୍ଚ୍ଚ କଲା ପରେ ମୋର ପନିପରିବାର ଦେଖୁନ୍ ସବୁ ଯାହା କିଛି ସବୁ ନଷ୍ଟ ହେଇଗଲା, କିଛି ପାଇପାରିଲି ନାହିଁ। ବୋଲେ ମୋର ଏ ଅବସ୍ଥାରେ ମୋର କୁଟୁମ୍ବ ଇହାଦେ ବହୁତ ମାନେ ଚାଷବାସ ସବୁ ଛାଡ଼ିନୁ ଆର୍ ଜାଣା ହେବା ହେବା ବୋଲୁଛନ୍।
ଆଉ ଜଣେ ଚାଷୀ ଅଛନ୍ତି, କ'ଣ ସମସ୍ୟା ରହିଛି?
ଆଜ୍ଞା ଦେଖୁନ୍, ମୁଇଁ ଚାଷ କରୁଛେ 1.5 ଏକର ଭାଇ, 25,000 ଖର୍ଚ୍ଚ ହେଇଛି ଆର୍ ସବୁ ବୁଡ଼ି ଗଲିନ, ସେଠି ଗିଆ ବାନ୍ଧୁଛେ ଆଜ୍ଞା। ପାତଲଘଣ୍ଟା ବିକ୍ରି ନାଇଁ, ବାଇଗଣ ବିକ୍ରି ନାଇଁ, ମାଖନ ବି ନେବାର୍ ନାଇଁ, କୋବି ବି ନେବାର୍ ନାଇଁ, ସବୁ ପୋକ ଲାଗିଗଲାନ। ଆରୁ ସେଟା ଛାଡ଼ବାର୍ ଉପରେ ଅଛି ଆଜ୍ଞା, ମୁଁ ଛାଡ଼ି ନେଲିନ, ପାନି ବି ହେଇ ନାଇଁ ପାରବା।
ଆଉ ଜଣେ ଚାଷୀ ଅଛନ୍ତି, କ'ଣ ସମସ୍ୟା ରହିଛି?
ପାତଲଘଣ୍ଟାରୁ ବାଇଗଣ ଆରୁ କୋବି ଆମର ଗାଁନ ଶହ ଶହ ଏକର ପୁରା ପଡ଼ିକି ରହିଯାଇଛି ଆଉ ବିଲକୁଲ ବିକ୍ରି ନାଇଁ ହେବାର୍। ଶୀତଳ ଭଣ୍ଡାରଟେ ହେଲେ ଭଲ ହେବା। ଆଉର ଇ ଆଠନା ଲେଖା ଏଇଟା କାଟବାର୍ ନେସନ୍ କୋବି ଆଉ ଟଙ୍କାଟେ ବିକମୁ, କେତେ ସେଥି ଲାଭ ପାଇମୁ ଆଉ?
ଆଉ ଜଣେ ଚାଷୀ ଅଛନ୍ତି, କ'ଣ ସମସ୍ୟା ରହିଛି?
ସମସ୍ୟା ତ ଅନେକ ଅଛି ଚାଷୀର ଆଜ୍ଞା। ଦେଖୁନ୍, ଇଏ କୋବି ଗୁଡ଼ାକ ସବୁ ରହିକିରି ପଡ଼ିକିରି ରହିଲାନ। ଏଇଟା ବିକ୍ରି କଲେ ବି ଲାଭ ନାଇଁନ, ଛାଡ଼ି ନେଲେ ବି କ୍ଷତି ନେଇ, ଅପର୍ଯ୍ୟାପ୍ତ କ୍ଷତି ହେ। କୌଣସି କିସମେ ଏଇଟା ଆଦାୟ ମୂଳଧନ ଆଦାୟ କରି ନାଇଁ ହୁଏନ, ସବୁ ସର୍ବଶାନ୍ତ ହେଇଗଲୁନ ଆଜ୍ଞା।
ଯାହା ଚାଷୀମାନଙ୍କର ଅଭିଯୋଗ ହେଲା ଏବଂ ତାଙ୍କର ସମସ୍ୟା ରହିଲା, ଯେଉଁମାନେ ଚାଷ କରିଛନ୍ତି ଯେତେ ଖର୍ଚ୍ଚ କରିଛନ୍ତି ତା ବିଲକୁଲ ମିଳିବନି ଏବଂ ମୂଳଧନ ବି ପାଇବେନି, ସେଥିପାଇଁ ସେମାନେ ବିଲରେ ଛାଡ଼ି ଦେଇଛନ୍ତି। କୋବି, ଏମିତିକି ଟମାଟର, ବାଇଗଣ ସବୁ ଛାଡ଼ି ଦେଇଛନ୍ତି ଏବଂ ବ୍ୟାପାରୀ ବି ଆସୁନାହାନ୍ତି କି ରେଟ୍ ବି କିଛି ହେଉନି। ତ ଏଥିର୍ଲାଗି ସେମାନେ ଦାବି କରୁଛନ୍ତି ଯେ ଏ ଅଞ୍ଚଳରେ ଗୋଟେ ଶୀତଳ ଭଣ୍ଡାର ହେଇଥାନ୍ତେ ଏ ସମସ୍ୟାର ସମାଧାନ ହେଇପାରିଥାନ୍ତା। ଗଣପାଲିରୁ ଦୀପକ ଶର୍ମା, ଓଟିଭି।